ଆଇପିଏଲ୍ 2023ରୁ ଓହରିଲେ ଜସପ୍ରୀତ ବୁମରା। ଆଇପିଏଲ୍ 2023 ଆରମ୍ଭ ନ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଶକ୍ତ ଧକ୍କା ଲାଗିଛି। ଦଳର ଷ୍ଟାର ପେସର ଜସପ୍ରୀତ ବୁମରା ଆଘାତ ସମସ୍ୟା ଯୋଗୁଁ ଓହରି ଯାଇଛନ୍ତି। ରିପୋର୍ଟ ମୁତାବକ ତାଙ୍କ ପିଠିରେ ଅସ୍ତ୍ରୋପଚାର ହେବ। ଅସ୍ତ୍ରୋପଚାର ହେଲେ ସୁସ୍ଥ ହେବାକୁ ପ୍ରାୟ 5ରୁ 6 ମାସ ସମୟ ଲାଗିପାରେ। ଏପରି ପରିସ୍ଥିତିରେ ଆଇପିଏଲ୍ ସହ ଡବ୍ଲ୍ୟୁଟିସି ଫାଇନାଲରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିବ ନାହିଁ। ସେହିପରି ଏସିଆ କପ୍ରେ ବି ତାଙ୍କ ଅନୁପସ୍ଥିତିକୁ ଭାରତ ଅନୁଭବ କରିପାରେ। ତେବେ ଦିନିକିଆ ବିଶ୍ୱକପ୍କୁ ଆଖି ଆଗରେ ରଖି ବିସିସିଆଇ ବୁମରାଙ୍କୁ ନେଇ କୌଣସି ପ୍ରକାରର ରିସ୍କ ଉଠାଇବାକୁ ଚାହୁଁନାହିଁ। ଦଳର ଅଧିନାୟକ ରୋହିତ ଶର୍ମା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କ ଲକ୍ଷ୍ୟ ଦିନିକିଆ ବିଶ୍ୱକପ୍ 2023 ଏବଂ ବିଶ୍ୱକପ୍ରେ ଏବେ ବି ସମୟ ଅଛି। ତେଣୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ବୁମରାଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହିଁ। କିନ୍ତୁ ପ୍ରଶଂସକମାନେ ମଧ୍ୟ ବୁମରାକୁ ଗତ ବର୍ଷଠାରୁ ପଡ଼ିଆ ଭିତରେ ଦେଖିନାହାନ୍ତି। ଏପରି ପରିସ୍ଥିତିରେ ଯଦି ସର୍ଜରୀ ହୁଏ, ତେବେ ପ୍ରତୀକ୍ଷା ଆହୁରି ଲମ୍ବା ହେବାର ସମ୍ଭାବନା ଦେଖାଦେଇପାରେ। ଅକ୍ଟୋବର ନଭେମ୍ବରରେ ଭାରତରେ ଏହି ମେଗା ଇଭେଣ୍ଟ ଆୟୋଜନ ହେବ। ଏନ୍ସିଏ ମଧ୍ୟ ବୁମରା ଉପରେ ଏନେଇ କଡ଼ା ନଜର ରଖିଛି। ସେ ଓହରିଯିବା ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ବୋଲିଂ ଲାଇନ୍ଅପ୍ ଅପେକ୍ଷାକୃତ ଦୁର୍ବଳ ହେବାକୁ ଜଣାପଡ଼ୁଛି। ତାହେଲେ ଏଇଭଳି କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।